ଆସିଥିଲା ବିପଦର କଳା ବାଦଲ, କିନ୍ତୁ ସେହି କଳା ବାଦଲ ଉପରେ ଘଣ୍ଟ ଘୋଡ଼ାଇ ଦେଇଛନ୍ତି ଭଗବାନ, ଆଉ ବର୍ତ୍ତି ଯାଇଛନ୍ତି ଦୁଇ ଲୋକୋ ପାଇଲଟ। ଦୁର୍ଘଟଣାଗ୍ରସ୍ତ କରମଣ୍ଡଳ ଏକ୍ସପ୍ରେସର ଲୋକୋ ପାଇଲଟ ଗୁଣନିଧି ମହାନ୍ତି ଓ ଆସିଷ୍ଟାଣ୍ଟ ଲୋକୋ ପାଇଲଟ ହଜାରୀ ବେହେରା ନିଜ ଜୀବନକୁ ପୁଣି ଫେରି ପାଇଛନ୍ତି, ପାଇଛନ୍ତି ପୂର୍ଣ୍ଣଜନ୍ମ। ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଉଭୟଙ୍କର ମୁଣ୍ଡ, ବେକ ଓ ଛାତିରେ ଗଭୀର ଆଘାତ ଲାଗିଥିବା ସହ ସେମାନେ ସଂଜ୍ଞାହୀନ ଅବସ୍ଥାରେ ରହିଛନ୍ତି। ଗୁଣନିଧି ମହାନ୍ତି ଭୁବନେଶ୍ୱରରେ ରହୁଥିବା ବେଳେ ହଜାରୀ ବେହେରା ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ ସୋରଣା ଗ୍ରାମର ବାସିନ୍ଦା। ହଜାରୀ ବେହେରା ଓ ତାଙ୍କର ଧର୍ମପତ୍ନୀ ଉଭୟ ଲୋକୋ ପାଇଲଟ ବୋଲି ଜଣାପଡ଼ିଛି। ହଜାରୀ କରମଣ୍ଡଳ ଟ୍ରେନ୍ରେ ଲୋକୋ ପାଇଲଟ ଭାବେ କାର୍ଯ୍ୟ ସମ୍ପାଦନ କରୁଥିବା ବେଳେ ତାଙ୍କ ଧର୍ମପତ୍ନୀ ଅନ୍ୟ ଏକ ଟ୍ରେନ୍ରେ ଲୋକୋ ପାଇଲଟ ଭାବେ କାର୍ଯ୍ୟ ସମ୍ପାଦନ କରୁଥିଲେ। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଏତେ ବଡ଼ ଟ୍ରେନ୍ ଦୁର୍ଘଟଣାରେ ବର୍ତ୍ତି ଯାଇଛନ୍ତି ଦୁଇ ଲୋକୋ ପାଇଲଟ, ଯେଉଁଠି ଶହ ଶହ ଶବ ଗଦା ହୋଇଛି, ଆହତଙ୍କ ଆର୍ତ୍ତ ଚିତ୍କାର ଶୁଣିବାକୁ ମିଳୁଛି। ସେହି ଜାଗାରୁ ଏବେ ନିଜ ଜୀବନକୁ ବଞ୍ଚାଇ ଆଣିପାରିଛନ୍ତି ଦୁଇ ଲୋକୋ ପାଇଲଟ। ଆଉ ଏହି ସବୁ ପଛରେ ରହିଛି ସେହି ଭଗବାନଙ୍କ ହାତ, ଯେଉଁ ଭଗବାନ ସେଦିନର କାଳ ରାତିରୁ ଏହି ଦୁଇ ଲୋକୋ ପାଇଲଟକୁ ଉଦ୍ଧାର କରିଛନ୍ତି ଆଉ ତାଙ୍କ ପରିବାରଙ୍କ ପାଖକୁ ଫେରାଇ ଆଣିଛନ୍ତି। ଅନ୍ୟପଟେ ରାଜ୍ୟର ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଆହତ। ବର୍ତ୍ତମାନ ଭୁବନେଶ୍ୱରରେ ଆସି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ ମଧ୍ୟ ଡାକ୍ତରଙ୍କ ସହ ଆଲୋଚନା କରୁଛନ୍ତି ଚିକିତ୍ସା ବାବଦରେ। କିପରି ଉଚ୍ଚ ଚିକିତ୍ସା ଦିଆଯାଇପାରିବ ସେ ନେଇ ଚେଷ୍ଟା ଜାରି ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।